ଗାଡ଼ି ତଳେ ସିକ୍ରେଟ ଚାମ୍ବର, ଆଉ ଚାମ୍ବର ଭିତରେ ପୁଳା ପୁଳା ଗଞ୍ଜେଇ, ଯାହା ଦେଖି ସମସ୍ତେ କାବା। ଏ କଣ ଫିଲ୍ମ ନା ରିଏଲ? ଜବତ ହୋଇଛି ଦାମୀ ଗାଡ଼ିରୁ 100 କେଜି ଗଞ୍ଜେଇ, ଦୁଇ ବାଇକ୍, ଚାରି ଅଭିଯୁକ୍ତ ଗିରଫ। ପୁଷ୍ପା ଫିଲ୍ମ ଷ୍ଟାଇଲରେ ସିକ୍ରେଟ ଚାମ୍ବରରେ ଚାଲାଣ ହେଉଥିଲା ଗଞ୍ଜେଇ। ଅନ୍ୟ ରାଜ୍ୟକୁ ଦାମୀ କାରରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ଗଞ୍ଜାମ ବଡଗଡ ଥାନା ଅଞ୍ଚଳରେ ଗଞ୍ଜେଇ ଭର୍ତ୍ତି କାର ସହ ଦୁଇ ବାଇକ୍ ଜବତ, ଚାରି ଅଭିଯୁକ୍ତ ଗିରଫ। କାର ତଳେ ଏକ ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଚାଲାଣ ହେଉଥିଲା। ସେଥିରୁ 100 କେଜି ଗଞ୍ଜେଇ ବାହାରିଥିବା ବେଳେ ତାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ବରଗଡ଼ ଥାନା ନାକ୍ତିରି ଗାଁରୁ ଭାୟା ବ୍ରହ୍ମପୁର ଦେଇ ଗୁଜରାଟ ରାଜ୍ୟ ଗଞ୍ଜେଇ ଚୋରାଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।